People.
ନମସ୍କାର, ଭଏସ୍ ଅଫ୍ ପିପୁଲ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେମନ୍ତ ନାୟକ। ଭଏସ୍ ଅଫ୍ ପିପୁଲ୍, ଆପଣଙ୍କୁ ଆବାଜ। ଆଜ୍ଞା, ଏହି ନାରୀମାନେ ଦେଖାଇ ଦେଇଛନ୍ତି କି ପୁରୁଷମାନଙ୍କ ଠାରୁ ବି କମ୍ ନୁହନ୍ତି। ଆଜ୍ଞା ହଁ, ଏ ହେଉଛି ମହାକାଳପଡ଼ା ବ୍ଲକର ଟିକରପଡ଼ା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ। ଟିକରପଡ଼ା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଣଦେଖା କରୁଛନ୍ତି ଗ୍ରାମ ପଞ୍ଚାୟତର ସରକାରୀ କର୍ମଚାରୀ। ତେଣୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆମେ ଏକାଠି ଆଇଛୁ, 10ଟା ଗ୍ରୁପ ଆମେ ଆସିଛୁ। ଯେଉଁ ପଞ୍ଚାୟତ ଆମ ଗ୍ରୁପ ଯେଉଁ ଜିନିଷ ଆଉଛି ମହାସଂଘକୁ ଆଉ ଗ୍ରୁପ ମାଧ୍ୟମରେ ପଞ୍ଚାୟତ ଆମକୁ ଜଣାଉନାହିଁ। ପଞ୍ଚାୟତ ଆମକୁ ଟୋଟାଲ ଜଣାଉନାହିଁ। ଯଦି ଗଡ଼ିଆ ଲିଜ୍ ବାବଦରେ ଆସିଲା ଆଜ୍ଞା?
ତମକୁ ଡାକି ନାହାନ୍ତି? ତମ ଗ୍ରୁପ ମାନଙ୍କୁ
ଟୋଟାଲ ଡାକି ନାହାନ୍ତି ନା ପଞ୍ଚାୟତ ଜଣେଇନି ନା ସରପଞ୍ଚ ଜଣେଇନି ନା ଗାଁର କୌଣସି ଲୋକ ଆମକୁ ଜଣେଇନାହାନ୍ତି। ଟୋଟାଲ ଗୋଟିଏ ଗ୍ରୁପର କାମ କରିବାରୁ, ଫଟୋ ଉଠେଇବାରୁ ଗଡ଼ିଆରେ ପଶିକି ସରପଞ୍ଚ ଯାଇକି କେତେ ଲୋକଙ୍କୁ ନେଇକି ଆମେ ଯେମିତି ଜାଣିଲୁ, ପଚାରିଲୁ, ପଞ୍ଚାୟତ ଘରକୁ ଆସିଲୁ, ପଚାରିଲୁ, ଆମର କ'ଣ ଗ୍ରୁପରେ ଦାବି ନାହିଁ ନା କିଛି ନାହିଁ? ଗୋଟିଏ ଗ୍ରୁପକୁ କ'ଣ ପାଇଁ ଦେଲ, ଆମ 10ଟା ଗ୍ରୁପକୁ ପଚାରିଲନି? ଆମେ ସେଇଆ କହିବାରୁ ପଞ୍ଚାୟତ କ'ଣ କଲା ନା ଆମକୁ କହିଲା, ଯାଅ କାଲିକି ଆସିବ, କାଲି ଗଡ଼ିଆ ଲିଜ୍ ହେବ, ବୁଝା ହେବ। ଆମେ ଗତକାଲି ଆସିଲା, ଆଜି ଆସିବାରୁ ସେ ଭତ୍ତା ବଣ୍ଟା ନଥିଲା। ବଣ୍ଟନ ତାରିଖ ହେଉଛି 15 ତାରିଖ। ଆଜି ଭତ୍ତା ବାଣ୍ଟିକି ଆମକୁ ସବୁ ବିରୋଧ କରୁଛି, ତମେ କାହିଁକି ସବୁ ଆସୁଛ, ଆଜି ପଳାଅ, ଆଉ ତମେ କାହାକୁ ଡାକିବା କଥା ଡାକ, ଆମେ କିଛି କରିପାରିବୁନି, ତମେ କାହାକୁ ଡାକ, ଗଭର୍ଣ୍ଣମେଣ୍ଟ ତାର ଯାହା କରିବ, ମୁଁ କିଛି କରିପାରିବିନି। ଆଉ ସରପଞ୍ଚ ଆମକୁ ଧମକଉଛି। ଆମେ ଯଦି କହିଲୁ, ତମେ ଯଦି କିଛି ନ କରିପାରିବ, ଆମେ ପଞ୍ଚାୟତକୁ କୋଲ ପକାଇବୁ, ଆମେ ଆମର ବସିବୁ ଏଇଠି। ଆମକୁ ହକ ଦାବି ଆମର ପୂରଣ ଦରକାର, ଆମକୁ ଆଉ 10ଟା ଗ୍ରୁପକୁ ନ୍ୟାୟ ଦରକାର, ଗୋଟିଏ ଗ୍ରୁପକୁ କାହିଁକି ଦେଉଛନ୍ତି? ସରପଞ୍ଚ କହୁଛନ୍ତି, ତମ ଦିଅଣୀକୁ ମୁଁ ଦେଖିଦେବି, କ'ଣ ପାଇଁ ତମେ ଆମକୁ କହୁଛ କୋଲ ପକେଇବୁ? ଆମେ କହିଲୁ, ତମକୁ କ'ଣ କୋଲ ପକେଇବୁ? ଆମେ 10ଟା ସ୍ତ୍ରୀ ଲୋକ ଆଇଛୁ, 10 ଜଣ ଗ୍ରୁପ। ଏମିତି ସରପଞ୍ଚ ଆମକୁ ଗଲା ଦୁନିଆ କଥା କହୁଛି ଆଉ କହୁଛି ମୁଁ।
ଦେଖନ୍ତୁ କିଭଳି ଭାବରେ ସରପଞ୍ଚ ଏମାନଙ୍କୁ ଧମକ ଦେଉଛନ୍ତି। ତ ଆପଣମାନଙ୍କୁ ନ୍ୟୁଜ୍ ଭଲ ଲାଗୁଛି, like and share and comment କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କ'ଣ ପ୍ରୋବ୍ଲେମ୍ ହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ।